ଆଜି ମୋ ଦଳ କୌରବ ଦଳ ପଶା ଖେଳରେ ଏ ପଞ୍ଚୁ ପାଣ୍ଡବ ମାନଙ୍କୁ ହରେଇ ଦେଇ ବସେଇ ଦେଇଛନ୍ତି। ସେମାନେ ଲଜ୍ଜିତ ହେଇ ବସିଛନ୍ତି।
ଆରେ ଭେଣେଇ ଭାଇ, ଆରେ ଟିକେ ଆସ୍ତେ ହସ।
ଆରେ ଶୁଭୁନି, ଶୁଭୁନି, ଭଲ ବଡ଼ା।
ମୋ ପୁତ୍ର ଦୁଶାସନ ଏବେ ଦ୍ରୌପଦୀକି ଏଠିକି ନେଇକି ଆସିବ, ତାପରେ ହବ ତାର ବସ୍ତ୍ର ହରଣ।
ମନେ ମନେ ଆଉ ଏତେ ଗୁଡ଼ ଖାଅନି ମ। ତମର ତ ଆଖି ନାହିଁ, ତମେ ତ କଣା, ସେଥିରେ ପୁଣି ଇଏ ବସ୍ତ୍ର ହରଣର ଦୃଶ୍ୟ ଦେଖିବ କେମିତି?
ଶକୁନି, ଟିକେ ମୋ ପାଖକୁ ଆଇଲୁ।
କଣ ହେଲା ଭେଣେଇ ଭାଇ?
ତୋର ଯୋଉ ଅଲିଅଳ ଭଉଣୀ ଗାନ୍ଧାରୀ, ସେ ଜାଣିଥିଲା ମୁଁ ଅନ୍ଧ ବୋଲି।
ଆଜ୍ଞା, ହଁ,
ମୁଁ କଣ ତାଠୁ ମଜା ଉଠେଇ ନାହିଁ? ଆରେ ମଜା ଉଠେଇବାରେ ତୁ କଣ ଜାଣିଛୁ? ତା ପାଇଁ ଗୋଟେ ଭାବ ଦରକାର, ଭାବ, ପ୍ରେମ ଭାବ। ଆରେ ଏଇ ସେ ଦ୍ରୌପଦୀ ଆଇଲାଣି।
ଓହୋ, ସବୁଥିରେ ତର ତର, ଟିକେ ଧୈର୍ଯ୍ୟ ଧର।
କଣ ଆଉ ଧୈର୍ଯ୍ୟ ଧରିବି, ମୁଁ ତ ଅଧୈର୍ଯ୍ୟ ହେଇଗଲିଣି। ଶକୁନି, ଦ୍ରୌପଦୀର ବସ୍ତ୍ରହରଣ ହବା ପୂର୍ବରୁ ଟିକେ ଆମର ଚଷମାଟା ସଫା କରିଦେବ।
ନାଇଁ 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 ଭେଣେଇ ଭାଇ, ନାଇଁ, ସେ ଭୁଲ ଜମା କର ନାହିଁ, ନହେଲେ ତମର ସବୁ ଭାଣ୍ଡା ଖୋଲିଯିବ, ବୁଝିଲ? ଆରେ ବହୁତ କଷ୍ଟ ମଷ୍ଟରେ ତମ ଆଖିରେ ମୁଁ ମାରିକି ରଖିଛି ପରା।
ଶକୁନି, ଆଜି ମୋ ପୁଅ ମାନେ, ଆଜି ମୋ ପୁଅ ମାନେ ବାପାକୁ ଗୋଟେ ଜବରଦସ୍ତ ଗିଫ୍ଟ ଦବାକୁ ଯାଉଛନ୍ତି। ଆଜି ମୋ ସାମ୍ନାରେ ହବ ଦ୍ରୌପଦୀ ବସ୍ତ୍ର ହରଣ।
ମାନିଗଲି, ମାନିଗଲି ଭେଣେଇ ଭାଇ, ତମକୁ ମାନିଗଲି। ଆରେ ତମେ ଯେମିତି, ତମ ପୁଅ ମାନେ ବି ସେମିତି। ଆଜି ତମକୁ ଦବାକୁ ଯାଉଛନ୍ତି ଗୋଟେ ବଢିଆ ଭେଟି, ବିନା ୟୁଟ୍ୟୁବରେ ଅଶ୍ଳୀଳ ଭିଡିଓ। ଏ କମ ବଡ ଗୌରବର କଥା।
ଦ୍ରୌପଦୀ ଆଇଲାଣି, ଦ୍ରୌପଦୀ।
ଓହୋ, ବାର୍ଦ୍ଧକ୍ୟ ଭତ୍ତା ପାଇବାର ବୟସ ଟପିଗଲାଣି, ତଥାପି ଏତେ ଅସମ୍ଭାଳ, ନିଜକୁ ସମ୍ଭାଳ।
ଚାଲିଆ, ଚାଲିଆ, ତୁ ତୋ ବସ୍ତ୍ର ହରଣ ଦେଖିବା ପାଇଁ ପିତାଶ୍ରୀ ମୋର ଅଧୈର୍ଯ୍ୟ ହେଲେଣି। ଚାଲିଆ ତୁ।
ବାବା ରେ, ଟିକେ ରହ। ଖାନଦାନୀ ଲୋକର ଖାନଦାନୀ ଶାଢୀ ଲାଗି ଯାଉଛି, ଟିକେ ଦେଖିକି ଭିଡୁନୁ।
ତୁ ତ ଜାଣିଛୁ ଏଠି ବସ୍ତ୍ର ହରଣ ହବ, ଏ ଲମ୍ବା ଶାଢୀ ପିନ୍ଧୁନୁ କାହିଁକି?
ଚିତ୍ରାଳୟ ଯାହା ଦେଲା ମୁଁ ପିନ୍ଧିଦେଲି।
ବୋଉ, ତୁ ଚାଲିଆ। ପିତାଶ୍ରୀ, ଦ୍ରୌପଦୀ ଆସିଗଲେ।
ଦେ ବାବା, ଆରମ୍ଭ କରିଦେ, ବସ୍ତ୍ରହରଣ କାମଟା ସାରିଦେ।
ଛାଡ।
ଛାଡ଼ିଦେଲେ ତୁ ପଳେଇବୁ।
ଆରେ ନାଇଁ, କଥା ଦଉଛି ଯିବିନି, ଛାଡ। ହେ ମୋର ସ୍ୱାମୀ ଗଣ, କୋଉଠି ବସ? ଓହୋ ସ୍ୱାମୀ ଗଣ, ହେ ମୋର ଗୁରୁ ଗୁରୁଜନ, ମତେ ରକ୍ଷା କର, ରକ୍ଷା କର।
ଆରେ ତମକୁ ଏଠି କଣ କିଏ ମାରି ଦଉଛନ୍ତି? ଆରେ ତମକୁ କଣ ଦେଖା ଯାଉନାହିଁ? ଏଠି ତରଙ୍ଗ ପରିବାରର ଆୱାର୍ଡ ଚାଲିଛି। ଷ୍ଟୋରି ପାଇଁ ଏମାନେ ସିନ୍ଦୁକ ଖୋଲି ଦଉଛନ୍ତି, ଆଉ ତମେ ଟିକେ ଏଥିପାଇଁ କପଡ଼ା ଖୋଲି ପାରିବନି?
ପିତାମହ ଭୀଷ୍ମ, ନୀରବ ରୁହନ୍ତୁନି। ହେ ମୋର ପଞ୍ଚସ୍ୱାମୀ, କାହିଁକି ଏ ନୀରବତା? ପିତା ଧୃତରାଷ୍ଟ୍ର, ଆପଣ ତ କିଛି ଗୋଟେ କରନ୍ତୁ, କୁଳ ନାରୀର ମହତ ବଞ୍ଚାନ୍ତୁ। ମାତୁଳ ଶକୁନି, ଆପଣ ତ କିଛି ଗୋଟେ କରନ୍ତୁ।
ଆରେ ଦୁଶିଆ, ତୁରନ୍ତ କାମଟା ଆରମ୍ଭ କରୁନୁ କାହିଁକି?
ଆଜ୍ଞା, ହଟି ଯାଅ, ଆସ ଦ୍ରୌପଦୀ, ତମର ହବ ଆଜି ବସ୍ତ୍ରହରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଟା
ଏତ୍କି ବେଲେ ହନୁମାନ ବିଜେ ହେଇଗଲେ, ଏତ୍କି ବେଲେ ହନୁମାନ ପୁରୁଷ ତଲେ ଯାଇ, ପୁରୁଷ ତଲେ ଯାଇ ପ୍ରବେଶ ହୋଇଲେ, ଏତ୍କି ବେଲେ ହନୁମାନ। ଜୟ ଶ୍ରୀରାମ।
ଆରେ ଏଇ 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 ଏଇ, ଆରେ ତୁ ପରା ହଉଛୁ ତ୍ରେତୟାର କ୍ୟାରେକ୍ଟର ହନୁମାନ ତୋର, ଆଉ ତୁ ଆସି ଦ୍ୱାପରରେ କଣ ଘୁଷକି ଏଣ୍ଟ୍ରି ନେଇଗଲୁ?
ସେଟା ଇଟା ହଉଛେ ତରଙ୍ଗ ପରିବାରର ଆୱାର୍ଡ ଶୋ।
ମାନେ
ଇଟା ତରଙ୍ଗ ପରିବାର ଆୱାର୍ଡ ଶୋର ମହାସଂଗ୍ରାମ। ଇଟାନ ଯଦି କୁଆଁରୀ ବୋହୂ ସାଙ୍ଗେ ନୂଆ ବୋହୂ ଏଣ୍ଟ୍ରି ମାରି ପାରୁଛେ ବେଲେ ମହାଭାରତ ହନୁମାନ କାଁ କରି ଏଣ୍ଟ୍ରି ମାରି ନା ପାରେ?
ଏବେ କହିଲା କୁମାରୀ ବୋହୂ ମତେ ଗପ ଶିଖଉଛୁ ଦୁସରା।
ଆଜ୍ଞା।
ଆରମ୍ଭ କର୍ମ।
ଇଏ ହେ ବୁଆ, ଦେଖ ତ, ଇ ଅନ୍ଧ ପରେ ଦେଖବା ବସ୍ତ୍ର ହରଣ।
କଣ ହେଲା, ମୁଁ ଅନ୍ଧ? ମୁଁ 100 ପୁଅର ବାପ।
ଓହୋ, ବଢିଆଟେ କାମ କରିଦେଇଛ। ଆଉ ଓର ଯାହାର ସ୍ୱାମୀ ଅନ୍ଧ, ତା ସ୍ତ୍ରୀର 100ଟା ଛୁଆ ନାଇଁ ହେବା କାଁ ବଡ କଥା ଏଇଟା? ଓ ଏଇଟାକୁ ଦେଖ, ଏଇଟା ପରେ ପାଞ୍ଚ ପାଣ୍ଡବ ହୋ, ପାଞ୍ଚଟା ଭାଇ ଆଁଖ ବନ୍ଦ କରିଦେଲେ 150 ପିଲା ଜନ୍ମ କରିଦେବେ ମାନେ।
ଆରେ 150, 150କୁ 5ରେ ହରିଦେ, ଗୋଟା 30 ପଇଲା। ମୁଁ ପରା ତାଠୁ 70 ଅଧିକାର ଅଛି।
ଇହି ବୁଆ, ତୁଇ ମୁନୁଷ ଆଉ କି ମେସିନ ଆଉ ରେ?
ଏ ଚୁପ କର। ଏ ମୋରି ସାମ୍ନାରେ ମୋରି ସମ୍ରାଟକୁ ତୁ ଅପମାନ କରିବାକୁ ଚେଷ୍ଟା କରୁଛୁ।
ଇ ବୁଆ, ଟିଭି ସୁଇଚ ମାରଲେ ଏଇଟା ପଙ୍ଖା ବୁଲୁଛି।
ଆରେ ବୁଲିବ, ବୁଲିବ, ଆହୁରି ବୁଲିବ। ଆରେ ଆମେ ହଉଛୁ ଆମ ବାପାର 100 ପୁଅ। 99 ପୁଅ ସଫା ହେଇଯାଇଛନ୍ତି, ଏକମାତ୍ର ଗୋଟାଏ ପୁଅ ଏକଇର ବଳା ବିଶିକେଶନ ଶକୁନି ବଞ୍ଚିକି ଅଛି।
ଆରେ ତମେ ମାନଙ୍କର ଲାଗି ତ ଆମର ଇଣ୍ଡିଆର ପପୁଲେସନ ଏତ୍କି ବଢୁଛେ। ଆରେ ତମେ ମାନେ ଆମର ଇଣ୍ଡିଆର ପପୁଲେସନ ବଢାବାର ସୂତ୍ରଧର।
ମୁଁ କିଏ ପପୁଲେସନ ବଢିଲେ କହିବାକୁ?
ହଁ।
ଆବେ ମାଗଣାରେ ବସ୍ତ୍ର ହରଣ ଯଦି ଦେଖିବୁ, ଚୁପ୍ ହେଇ ଛିଡ଼ା ହ। ଦୁସା।
ଆଜ୍ଞା।
ବାପା, ଆରମ୍ଭ କର୍ମ।
ଏବେ ବସ୍ତ୍ର ହରଣ ପାଇଁ ହୁଅ ତୁମେ ପ୍ରସ୍ତୁତ।
କଟ୍, କଟ୍, କଟ୍।
କଣ ବେ କଟ୍ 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 ହଉଛୁ ବସିକିରି?
ନା ନା।
ଚୁପ୍, ମୋ କଥା ଶୁଣ, ଚୁପ୍ ହେଇ ବସ।
ନା ନା, ଏତେ ବଡ ଘଟଣାଟେ ଘଟୁଛି ଯେ ମୁଇଁ ଦେଖୁଛେ, ସମସ୍ତଙ୍କର ରିଆକ୍ସନ ଦେଖୁଛେ। ଆରେ ବାବା, ତୁମେ କାଣା ଏଟା ସୋନ ପାପଡ଼ି ଲେଖା ଦାଢ଼ି ଧରିକିରି ବୁଲୁଛ?
ବିଭିନ୍ନ ଭାଷାରେ କଥା ହଉଛୁ, ଜାଣିଛ ମୁଁ କିଏ?
କିଏ?
ମୁଁ ହଉଛି ଭୀଷ୍ମ, ପିତାମହ ଭୀଷ୍ମ।
ଇଏ ବୁଆ ଗୋ, ଶ୍ରୀରାମଙ୍କର କସମ, ତୁମେ ସତେ ଭୀଷ୍ମ?
ହଁ।
ଇଏ ବୁଆ, କିଏ ଅଛ, କେନ୍ ଅଛ, ଫୁଲମାଲାଟେ ଜଲ୍ଦି ଧରିକିରି ଆ।
ଆବେ ଫୁଲମାଳା କଣ କରିବୁ?
ଇମାନକୁ ପିନ୍ଧାମି।
କୋ?
ଇମାନକୁ ପିନ୍ଧାମି।
ଆରେ।
ଇମାନେ ହିଁ ଜଣେ ବ୍ୟକ୍ତି ହନ୍ ଯେ କି ହଜାର ହଜାର ବର୍ଷ ପୂର୍ବରୁ ଜାଣିଥିଲେ କି ୱାଇଫ ଆର୍ ୱାଇଫାଇ ଭିତରେ କିଛି ଡିଫରେନ୍ସ ନାଇଁ। ଦୁଇଟା ବିନା ପାସୱାର୍ଡରେ ନାଇଁ ଖୁଲେ। ମୁନୁଷ ପାସୱାର୍ଡ ଖୋଲି ଖୋଲି ଜୀବନ ବର୍ବାଦ କରୁଛନ୍। ତମକୁ 100 ଜୁହାର ଯେ ଜିଏସଟି କାଟିକିରି 85 ଜୁହାର।
ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ନେଲି ଭୀଷ୍ମ ପ୍ରତିଜ୍ଞା, ଜୀବନ ଥିବା ଯାକେ ମୁଁ କୌଣସି ନାରୀକୁ ବାହା ହେବି ନାହିଁ।
ତ ହେଥିରେ ଘବରାବାର କାଣା ଅଛି? ସୁପ୍ରିମକୋର୍ଟ ନୂଆ ରୁଲ ରେଗୁଲେସନ ବନାଲା ନ, ତୁମେ କେନ୍ସି ପୁଅ ପିଲା ଦେଖିକିରି ବିହା ହେଇଛ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଇଏ ଓହୋ, ଇଏ ହୋ ଗୁସା, ଆରେ ଭଣଜା, କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ କର।
ଏବେ ତୋର ବସ୍ତ୍ର ହରଣ ହବ, ତୁ ଡାକେ, ତତେ ରକ୍ଷା କରିବ।
ହେ ସ୍ୱାମୀ ଭୀମ, ରକ୍ଷା କର, ତମ ସ୍ତ୍ରୀକୁ ରକ୍ଷା କର।
ଭୀମକେ କାଣା ଡାକୁଛ? ହେତାର ତ ସୋଲ୍ଡର ପେନ୍ ହେଇଛି।
ସୋଲ୍ଡର ପେନ୍?
ହଁ, ଏନ୍ତା ଦିନ ସାରା ଏନ୍ତା ଗୁଟେ ଗଦାକେ ଗୁଟେ କାନ୍ଧେ ଲଦିଥିବା, ବରଷ ସାରା ଲଦିଥିବା ଯେ ତାର କାନ୍ଧ ପେନ୍ ନାଇଁ ହୁଏ କା? ସୋଲ୍ଡର ପେନ୍ ହଉଛେ। ମତେ ଦେଖ, ମୁଇଁ କେତେବେଲେ ଘା ଇଆଡ଼େ ତ କେତେବେଲେ ଘା ଇଆଡ଼େ। କାଣା କା ମୌକା ପାଇଲେ ମଝିରେ ମଝିରେ ଫିଜିଓଥେରାପି।
ଏ ମାଙ୍କଡ଼ ହେଇ ତୁ ପଣ୍ଡୁ ପୁତ୍ରଙ୍କୁ ମେଡିକାଲ ସାଇନ୍ସ ପଢଉଛୁ?
ପଣ୍ଡୁ? ପଣ୍ଡୁ ବେଲେ ସେ ଫିଲ୍ମ ପ୍ରଡ୍ୟୁସର ପଣ୍ଡୁ କା?
ଚୁପ୍ ଚୁପ୍। ତୁ ଯୋଉ ପଣ୍ଡୁ କଥା କହୁନୁ, ପଣ୍ଡୁ ପଣ୍ଡୁ ସିନେମା ପ୍ରଡ୍ୟୁସର, ସେ ପଣ୍ଡୁ କିଏ ଜାଣିଛୁ?
ହଁ। କିଏ?
ମୋ ସାନ ଭାଇ, ସାନ ଭାଇ ପଣ୍ଡୁ, ପଣ୍ଡୁ, ପଣ୍ଡୁ।
Excuse me, side please. ଇ ତମର ସାନ ଭାଇ ପଣ୍ଡୁ ଏକା କଥା ନୁହେଁ ସେ ଗାଁ। ତମର ସାନ ଭାଇ ପଣ୍ଡୁର ପାଞ୍ଚଟା ପୁଅ ହେଲେ ନିଜରଟା ଗୁଟେ ନୁହନ୍। ଆଉ ସେ ଆଜକାଲି ଫିଲ୍ମ ପ୍ରଡ୍ୟୁସର ମାନେ 50ଟା ଫିଲ୍ମ ବନଉଛନ୍, ହେଲେ ନିଜର ଓଡ଼ିଆ ଷ୍ଟୋରି ଗୁଟେ ନୁହନ୍, ସବୁ ତେଲୁଗୁ କପି। ବସି ପଡ଼। Excuse me, side please.
ଆରେ ଦୁସିଆ।
ଆଜ୍ଞା।
ତୁରନ୍ତ କାମଟା ଆରମ୍ଭ କରୁନୁ କାହିଁକି?
ରକ୍ଷା କର।
ନା ନା ନା, ମୋର ଥିବାର ତ କି ନା କିଛି କରି ନା ପାରୁ।
କାହିଁକି? ତୁ ଭାରି ବଡ ବଡ କଥା କହୁଛୁ। ବସ୍ତ୍ରହରଣ ହବ, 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 ଅଲବତ ହବ।
ମୋର ଗଦା ଦେଖ, ମୋର ଗଦା ଦେଖିଲେ ତ୍ରିପୁରା ତରସି ଘେସରେ ଘେସରେ ମାରମି, ପୁରା ଘେସରେ ଘେସରେ ମାରମି।
ଇଆଡ଼ା ଇଆଡ଼ା, ବହୁତ ବୁଲେଇଲୁ।
ଇଏ କିଏ ବେ?
ଆଉ ମାରେ ନା, ବୁଝିଲୁ? ବହୁତ ମାଇଲୁଣୁ, ଆଉ ମାରନା। ଆରେ ମୁଁ ଏଠି ଟେନସନ ହେଇଗଲିଣି, ତୁ ଆସିକି ଏଠି ଷ୍ଟେଜ ଉପରେ ପହଞ୍ଚିଗଲୁଣୁ।
ଏ ରହ। ତମେ କିଏ? ଏ ତମର ତ ଏ ସମୟରେ ଏଣ୍ଟ୍ରି ନଥିଲା।
ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ, ପାଗଳଖାନାରେ ସିକ୍ୟୁରିଟି ଗାର୍ଡ। ଏ ଭଳିଆ ପାଗଳ ଯୋଉଠି ଥିବେ, ମୋର ଏଣ୍ଟ୍ରି ସେଠି ଫ୍ରି ପାସ୍ ଅଛି ବା।
ମାନେ?
ହଁ, ଘଟଣା କଣ?
ଶୁଣନ୍ତୁ ଆଜ୍ଞା, ଇଏ ହଉଛି ଗୋଟେ ମସ୍ତ ବଡ ପାଗଳ ଆମ ପାଗଳଖାନାର। ଦେଖୁନାହାନ୍ତି କେମିତି ହନୁମାନ ବେଶ ସାଜିଛି? ଆହା, ଦେଖନ୍ତୁ, ହନୁମାନ ବେଶ ଶାଢୀ ଆମ ପୁରା ପାଗଳଖାନାକୁ ଉତ୍ପାତରେ ମଚେଇ ଦେଇଥିଲା। ଆଜି ଆମେ ଏମାନଙ୍କୁ ନେଇକି ଯାଉଥିଲୁ ରାଞ୍ଚିରେ ଛାଡ଼ିବାକୁ। ଦେଖିଦେଲୁ ବାଟରେ କଣ ଏତେ ଲୋକ ଗଦା ହେଇଛନ୍ତି, ତରଙ୍ଗ ପରିବାର ଆୱାର୍ଡ ହଉଛି। ଟିକେ ଆମେ ଓହ୍ଲେଇ ଗଲୁ ଦେଖିବା ପାଇଁକା, ତା ଭିତରେ ଇଏ ଚମ୍ପଟ ମାରି ଆସିକି ଷ୍ଟେଜ ଉପରେ ହାଜର ହେଇଗଲାଣି। ଆଜ୍ଞା, ଏଇଟା ଗୋଟେ ନିର୍ଘାତିଆ ପାଗଳ। ସକାଳ ଚା ସାଙ୍ଗରେ ଚପଲ ନ ଖାଇଲେ ଏଇଟାର ବ୍ରେକଫାଷ୍ଟ ହୁଏ ନାହିଁ ଆଜ୍ଞା। ବହୁତ ଉତ୍ପାତ ମଚେଇଲୁଣୁ। ଚାଲ ବେ, ଏଇ ଚାଲ ବେ, ଏ, ଚାଲ।
ନାଇଁ ଯା ମୁଇଁ। ନାଇଁ ଯା।
ଯା, ଯା, ଯା,
ଯଦି ଆଇଛୁ ଚାଲ ଟିକେ ଦେଖିଦବ।
ଚାଲ ବେ, ବସ୍ତ୍ର।
ଦେଖିଲେ ତ?
ଶ୍ରୀରାମ।
ବିପତ୍ତି, ଘୋର ବିପତ୍ତି। ଗ୍ରହ ନକ୍ଷତ୍ର ଯାହା କହିଲେଣି, ଆଉ ଏ ପାଗଳ ଯୋଉ ଭଳିଆ ଏଣ୍ଟ୍ରି କଲାଣି, ଆଉ ନୁହଁ, ସ୍ଥଗିତ। ଏ ବସ୍ତ୍ର ହରଣ ଆଜି ସ୍ଥଗିତ।
ସ୍ଥଗିତ ନୁହଁ, ବସ୍ତ୍ରହରଣ ହବ, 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 ନହେଲେ ମହାଭାରତ ଅଶୁଦ୍ଧ ହେଇଯିବ।
ହଁ, ବସ୍ତ୍ର ହରଣ ହବ, ଅଲବତ ହବ। ଆଉ ଆଜି ପୃଥିବୀର ଗୋଟେ ନାରୀ ନିଜେ ନିଜର ବସ୍ତ୍ର ହରଣ କରିବ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? ଏ ଭାଣିଜୀ ବୋଉ, ସର୍ତ୍ତ ଫର୍ତ୍ତ କିଛି ରଖନା। ମୋର ଭେଣେଇ ଭାଇ ଅସମ୍ଭାଳ ହେଲେଣି, ଶୀଘ୍ର ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିଦେ।
କି ସର୍ତ୍ତ କହ।
ମୋର ସର୍ତ୍ତ ହେଉଛି, ପିତା ଧୃତରାଷ୍ଟ୍ର ଯେପରି ଅନ୍ଧ, ମୁଁ ଚାହୁଁଛି ଏଠି ଉପସ୍ଥିତ ସମସ୍ତ ସଦସ୍ୟ ତାଙ୍କୁ ସମ୍ମାନ ଜଣେଇ ଅନ୍ଧର ଅଭିନୟ କରନ୍ତୁ, ମାନେ ଆଖି ବନ୍ଦ କରନ୍ତୁ।
ହଉ, ହେଲା, ମୁଁ ଆଖି ବନ୍ଦ କଲି। ମାମାଶ୍ରୀ, ଆଖି ବନ୍ଦ କର।
କରୁଛି, କରୁଛି ଭଣଜା। ଇଏ ପିତାମହ, ଆଖି ବନ୍ଦ କରନ୍ତୁ।
ଏ ପିଲେ, ତମେ ବି ଆଖି ବନ୍ଦ କର, ମୁଁ କଲି।
ଆରେ ଖୋଲିଲାଣି, ଖୋଲିଲାଣି। କେମିତି ଦଉଛି ମତେ? ହଁ, ଖୋଲିବାକୁ ଟିକେ ଡେରି ହବ, ହାଉଲେ ହାଉଲେ ଖୋଲୁ, ସମସ୍ତେ ଦେଖିବ, ବ୍ୟସ୍ତ କାହିଁ? ଆଁ? ଆରେ ଏ ମୋ ଆଖରେ କଣ ଶୀତ ଲାଗୁଛି।
କୋଉଟା?